ବିଡ଼ିଓଙ୍କ ବହିଷ୍କାର ଦାବିରେ ଜନପ୍ରତିନିଧିମାନଙ୍କ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଦବଙ୍ଗୀ ବିଡିଓ ହେମନ୍ତ ମହନ୍ତଙ୍କ ଲୋକଙ୍କ ପ୍ରତି ଦୁର୍ବ୍ୟବହାରକୁ ନେଇ ସାଧାରଣରେ ସୃଷ୍ଟି ହୋଇଥିବାରୁ ପୁଞ୍ଜୀଭୂତ ଅସନ୍ତୋଷ ଶେଷରେ ଆନ୍ଦୋଳନର ରୂପ ନେଇଛି। ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ ଆପତ୍ତି ଅଭିଯୋଗ ଜଣାଇବାକୁ ଆସୁଥିବା ସାଧାରଣ ଜନତା, ଏସ୍ଏଚ୍ଜି ଗ୍ରୁପର ମହିଳା, ପଞ୍ଚାୟତ ପ୍ରତିନିଧି, ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ପୃକ୍ତ ବିଡିଓ ଅଶାଳୀନ ବ୍ୟବହାର କରୁଥିବା ସହିତ ଲୋକ ପ୍ରତିନିଧିଙ୍କୁ ତଣ୍ଟିଆ ମାରି ବାହାର କରିଦେବା ପାଇଁ ଧମକ ଦେବାକୁ ମଧ୍ୟ ପଛାଉନାହାନ୍ତି। ଫଳରେ ଏହାର ପ୍ରତିବାଦରେ ସମ୍ପୃକ୍ତ ବିଡିଓଙ୍କୁ ବହିଷ୍କାର ଦାବିରେ ବିରିଡ଼ି ବ୍ଲକର ସମସ୍ତ ପଞ୍ଚାୟତର ନିର୍ବାଚିତ ସମିତି ସଭ୍ୟ, ସରପଞ୍ଚ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସମେତ ସ୍ଥାନୀୟ ଜନସାଧାରଣ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଓ ଏହାକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନରେ ବସିଥିବା ପଞ୍ଚାୟତ ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।